ପିଲାମାନେ, ଲର୍ଣ୍ଣର୍ସ ପଏଣ୍ଟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। Welcome to all. ଆଜି ଆମେ ଏଇ ଚ୍ୟାନେଲରେ ଡିସ୍କସନ୍ କରିବା। ଏଥିରେ ଆମେ ଯେଉଁ ଭିଡ଼ିଓ, ଏ ଭିଡ଼ିଓରେ ଆମର ଡିସ୍କସନ୍ ଅଛି କ୍ଲଜ୍ କ'ଣ, କ୍ଲଜ୍ ସମ୍ପର୍କିତ ଆଲୋଚନା। ବିଶେଷ କରି ହାଇସ୍କୁଲ ଆଉ କଲେଜ ସ୍ତରରେ ପଢ଼ୁଥିବା ପିଲାମାନଙ୍କର କ୍ଲଜ୍କୁ ନେଇ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ କ୍ଲଜ୍ ସେମାନେ ଠିକ୍ ଭାବରେ ଜାଣିପାରନ୍ତି ନାହିଁ, ଠିକ୍ ଶିଖିପାରନ୍ତି ନାହିଁ, ଯେଉଁଥିପାଇଁ ଭୁଲ କରନ୍ତି। ଏବଂ ଯେଉଁ ଜାଗାରେ ଯାଇକି କିଛି ଇଂଲିଶରେ କିଛି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, କିଛିଟା ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ କିମ୍ବା କିଛି ଲେଖିବା କିମ୍ବା କୌଣସି କିଛି ଗୋଟେ କୌଣସି ଭାଗ ନେବା, କୌଣସି କମ୍ପିଟିସନ୍ରେ କିଛି ଲେଖାଲେଖି କରିବା, କିଛି ପଢ଼ିବା, ଏସବୁଥିରେ ସେମାନଙ୍କର କ୍ଲଜ୍ରେ ବୁଝିବାର ଅସୁବିଧା ଯୋଗୁଁ ଇଂଲିଶ ବୁଝିବାରେ ଅସୁବିଧା ହୁଏ, ଇଂଲିଶରେ କିଛି ଲେଖିପାରନ୍ତି ନାହିଁ। ମୋଟାମୋଟି କହିବାକୁ ଗଲେ କ୍ଲଜ୍ ନ ଜାଣିଲେ ଇଂଲିଶରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶଟି ବୁଝା ପଡ଼ିନାହିଁ ବୋଲି ଜଣାପଡ଼ିବ ଏବଂ କ୍ଲଜ୍କୁ ନେଇକି ବହୁତ ଡିଫିକଲ୍ଟି। ଆଜି ଏଇ ଭିଡ଼ିଓରେ ଆମେ କ୍ଲଜ୍ ସମ୍ପର୍କିତ ସମସ୍ତ ବା ବିଭିନ୍ନ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ଲିଙ୍କରେ, ତାକୁ ମଧ୍ୟ ସମସ୍ତେ ଭିଡ଼ିଓଟିରେ ବୁଝିବାକୁ ଚେଷ୍ଟା କର ଏବଂ ତୁମର ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ତାକୁ ରିଫ୍ଲେକ୍ଟ କର। ଗୋଟେ କଥା ହେଉଛି, ବର୍ତ୍ତମାନ ଆମେ ଗୋଟେ କଥା ଦେଖିବା ଯେ ଏଇ କ୍ଲଜ୍କୁ ଆମେ ଆନାଲିସିସ୍ କରିବା। ଆନାଲିସିସ୍ କରିବା କ୍ଲଜ୍ କ'ଣ, କ'ଣ ଏଇ କ୍ଲଜ୍, କାହିଁକି ଡିଫିକଲ୍ଟରେ ପକାଉଛି। ତେଣୁ ଏ କ୍ଲଜ୍ କ'ଣ ବୁଝିବା। What is a clause? Clause କ'ଣ? କ୍ଲଜ୍ କହିଲେ ଆମେ କ'ଣ ବୁଝିବା? ଏଇ କ୍ଲଜ୍ ସମ୍ପର୍କିତ ଡିସ୍କସନ୍, କ୍ଲଜ୍କୁ ଆନାଲିସିସ୍ କରିବା। Let us analyze clause. What is a clause? Finally, what is a clause? Clause କହିଲେ ଆମେ କ'ଣ ବୁଝିବା? କ୍ଲଜ୍ କାହାକୁ କୁହାଯାଏ? କ୍ଲଜ୍କୁ ଉପବାକ୍ୟ, ଖଣ୍ଡବାକ୍ୟ ଯାହା କୁହାଯାଉ ନା କାହିଁକି ଓଡ଼ିଆରେ, କ୍ଲଜ୍ ପ୍ରକୃତରେ ଆମେ ଇଂଲିଶରେ କ୍ଲଜ୍ କ'ଣ ତାକୁ ବୁଝିବାକୁ ଚେଷ୍ଟା କରିବା। ଏବଂ ସେ କ୍ଲଜ୍କୁ ବୁଝିବାକୁ ହେଲେ ଆମକୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ଯେଉଁମାନଙ୍କର କ୍ଲଜ୍ କନସେପ୍ଟ କ୍ଲିଅର୍ ହୁଏ ନା, ତାର କାରଣ ହେଉଛି, ଆଉ ଗୋଟେ କାରଣ ତା ସହିତ ଲିଙ୍କ ରହୁଛି ଯେ କ୍ଲଜ୍କୁ ବୁଝିବାକୁ ହେଲେ ସେଣ୍ଟେନ୍ସ କ'ଣ ତାକୁ ବୁଝିବାକୁ ପଡ଼ିବ। What is a sentence? Sentence କ'ଣ? ବର୍ତ୍ତମାନ ତୁମେମାନେ କହିବ ଯେ ଆମେମାନେ କ'ଣ ସେଣ୍ଟେନ୍ସ କ'ଣ ଜାଣିନୁ? ନାଇଁ, ପ୍ରକୃତରେ ଟେକ୍ନିକାଲ କନସେପ୍ଟ ଆକାରରେ ସେଣ୍ଟେନ୍ସ କ'ଣ ସବୁ ପିଲା ଜାଣିନାହାନ୍ତି। ବହୁତ ପିଲା ତୁମ ଭିତରେ ସେଣ୍ଟେନ୍ସ କ'ଣ କହିଲେ ଭୁଲ କହିବ। ତମେ ହୁଏତ କହିପାର, ପିଲାମାନେ କ୍ଲାସ୍ରେ ବି ଏହା କୁହନ୍ତି, ପଚାରିଲେ ଏ ଆନ୍ସର୍ ଦିଅନ୍ତି, "A sentence is a group of words having a definite sense." କ'ଣ ନା ସେଣ୍ଟେନ୍ସ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିଛି ୱାର୍ଡ଼ସ୍ ମାନଙ୍କର ସମାହାର ଯାହାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ। ଏଇ ଡେଫିନେସନ୍, ଏଇ ସଂଜ୍ଞାଟି ସେ ଦିଅନ୍ତି। ପିଲା କହନ୍ତି ଏହା, ସେଣ୍ଟେନ୍ସ ପଚାରିଲେ ଏହା କହନ୍ତି। କିନ୍ତୁ ଏଇଟା ତାର ପ୍ରକୃତ ସଂଜ୍ଞା ନୁହେଁ, ଏଇଟା ତାର ପ୍ରକୃତ ଡେଫିନେସନ୍ ନୁହେଁ। This is not enough. ତାହେଲେ ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ମୁଁ ଯଦି କହିବି ଯେ ଶବ୍ଦମାନଙ୍କର ସମାହାର, ଏଇଠି ଗୋଟେ ଜିନିଷ ମୁଁ କହିବି, କିଛି ଗୋଟେ ଫ୍ରେଜ୍ କହିବି, କିଛି ଗୋଟେ ଶବ୍ଦମାନଙ୍କର ସମାହାର ଯାହାକି ପ୍ରକୃତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ଯେମିତିକି ଏ ବ୍ୟୁଟିଫୁଲ୍ ଫ୍ଲାୱାର। ଏ ବ୍ୟୁଟିଫୁଲ୍ ଫ୍ଲାୱାରକୁ ଦେଖ, ଏ ବ୍ୟୁଟିଫୁଲ୍ ଫ୍ଲାୱାର। ଏ ମାନେ ଗୋଟିଏ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଫ୍ଲାୱାର ମାନେ ଫୁଲ। ଗୋଟେ ସୁନ୍ଦର ଫୁଲ। ଗୋଟେ ସୁନ୍ଦର ଫୁଲ କହିଦେଲେ ଗୋଟେ କନସେପ୍ଟ କ୍ଲିୟର ହେଇ, ମାନେ ଗୋଟେ ଅର୍ଥ ପ୍ରକାଶ କରୁଛି, ହଁ, ଗୋଟେ ସୁନ୍ଦର ଫୁଲ। କିନ୍ତୁ ଏଇଟା ଗୋଟେ ବାକ୍ୟ ହେଲା ନାହିଁ। ଏ ବ୍ୟୁଟିଫୁଲ୍ ଫ୍ଲାୱାରକୁ ତୁମେ ଗୋଟେ ବାକ୍ୟ କହିପାରିବ ନାହିଁ। କହିପାରିବ କି? କେବେ କହିପାରିବନି। ଯଦି କହିବ, ସେଟା ଭୁଲ। ତାହେଲେ ବାକ୍ୟରେ କ'ଣ ଥାଏ? ବାକ୍ୟରେ କ'ଣ ଥାଏ? ବାକ୍ୟରେ ଆମେ ଆଉ ଗୋଟେ ଫ୍ରେଜ୍ ଆନାଲିସିସ୍ କରିବା ଯେ ସେ ଫ୍ରେଜ୍ଟି ହେଲା ଇନ୍ his own garden, ତାଙ୍କ ନିଜ ବଗିଚାରେ। ତାଙ୍କ ନିଜ ବଗିଚାରେ କ'ଣ? ତାଙ୍କ ନିଜ ବଗିଚାରେ କ'ଣ? ନିଜ ବଗିଚାରେ ଜଣେ ଲୋକ ତାଙ୍କ ନିଜ ବଗିଚାରେ ବସିଛନ୍ତି ବା ପେପର ପଢ଼ୁଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି, କ'ଣ ବି କରୁଛନ୍ତି ବା କରୁଥିଲେ, କିନ୍ତୁ ସେଇଟା ତ ପୁରା ବାକ୍ୟ ହେଲା। କିନ୍ତୁ ଖାଲି ଯଦି କୁହାଯିବ ତାଙ୍କ ବଗିଚାରେ, ତାଙ୍କ ବଗିଚାରେ କହିଦେଲେ କ'ଣ ଗୋଟେ ବାକ୍ୟ ହେଇଗଲା? ଇନ୍ his own garden, କିନ୍ତୁ ସେ ଗୋଟେ ଅର୍ଥ ପ୍ରକାଶ କରୁଛି। ଇନ୍ ଗୋଟେ ୱାର୍ଡ଼, his own garden. ସେଣ୍ଟେନ୍ସକୁ ଭଲ କରି ବୁଝ ପିଲାମାନେ, ଏଇଟା ଗୋଟେ ବାକ୍ୟ ନୁହେଁ, ଏଇଟା ଗୋଟେ ଫ୍ରେଜ୍। ଏଇଟା ଗୋଟେ ବିଭିନ୍ନ ୱାର୍ଡ଼ମାନଙ୍କର ସମାହାର ଏବଂ ଏଇ ୱାର୍ଡ଼ମାନଙ୍କର ସମାହାର ସମଷ୍ଟିଗତ ଭାବରେ ଗୋଟେ ଅର୍ଥ ପ୍ରକାଶ କରୁଛି।
ବୁଝି ହେଉଛି ଯେ ତାଙ୍କ ବଗିଚାରେ, କିନ୍ତୁ ଏଇଟା ବାକ୍ୟ ନୁହେଁ। ତାହେଲେ ବାକ୍ୟ କ'ଣ? ବାକ୍ୟରେ ଦୁଇଟି ମେଜର କଥା ଥାଏ, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଇଟା ହେଲା କ'ଣ ନା ଗୋଟେ ସବଜେକ୍ଟ ଆଉ ଗୋଟେ ଫାଇନାଇଟ୍ ଭର୍ବ। ଗୋଟେ ସମାପିକା କ୍ରିୟା ଥାଏ, ଗୋଟେ କର୍ତ୍ତା ଥାଏ। ପ୍ରଥମେ କର୍ତ୍ତା କ'ଣ? ସବଜେକ୍ଟ। ସବଜେକ୍ଟର ଓଡ଼ିଆ ହେଲା କର୍ତ୍ତା। କର୍ତ୍ତା ଅର୍ଥ ଯିଏ କାର୍ଯ୍ୟଟିକୁ କରୁଛି। ସମାପିକା କ୍ରିୟା, ଯେଉଁ କ୍ରିୟାଟି ବାକ୍ୟକୁ ସମାପ୍ତ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ତୁମେ କହିବ, ସମାପିକା କ୍ରିୟା ପୁଣି ଗୋଟେ କ'ଣ ଆସିଗଲା? ସମାପିକା କ୍ରିୟା ବୁଝିବାକୁ ପଡ଼ିବ। ସମାପିକା କ୍ରିୟା ହେଉଛି ଗୋଟେ ବାକ୍ୟରେ ଯେଉଁ କ୍ରିୟାଟି ବାକ୍ୟକୁ ସମାପ୍ତ କରେ। ଇଂଲିଶରେ ସମାପିକା କ୍ରିୟାକୁ ଅଲଗା ଭାବରେ ବୁଝିବାକୁ ପଡ଼ିବ। ଗୋଟେ ଆମେ ସମାପିକା କ୍ରିୟା ସମ୍ପର୍କରେ ଡିସ୍କସନ୍ କରିବା, ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ବୁଝିଯିବା, ପୁରା ଭଲ ଭାବରେ ବୁଝିଯିବ। ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି କର୍ତ୍ତା, ଯିଏକି ବାକ୍ୟର ମୁଖ୍ୟ ଏବଂ ଯିଏ କାର୍ଯ୍ୟଟିକୁ କରେ ତାକୁ ସବଜେକ୍ଟ କହନ୍ତି। ସବଜେକ୍ଟ ସହିତ ଗୋଟେ ସମାପିକା କ୍ରିୟା ଲାଗିଲେ, ଗୋଟେ ଫାଇନାଇଟ୍ ଭର୍ବ ଲାଗିଲେ, ତାହେଲେ ଗୋଟେ ବାକ୍ୟ ହେଇପାରିବ। ଗ୍ରାମାଟିକାଲି ଗୋଟେ ବାକ୍ୟ ହେଇପାରିବ। ହଁ, ବାକ୍ୟର ଗଠନ ପାଇଁ ଗୋଟେ ସବଜେକ୍ଟ ଆଉ ଗୋଟେ ଫାଇନାଇଟ୍ ଭର୍ବ, ଏ ଦୁଇଟା ଜିନିଷ ଦରକାର। ଯେମିତିକି ବର୍ତ୍ତମାନ ମୁଁ ଗୋଟେ ବାକ୍ୟ ମନେକର ଏଠି କହିବି, "I ate a mango." ମୁଁ ଗୋଟେ ଆମ୍ବ ଖାଇଲି। କିଏ ଖାଇଲା? ମୁଁ ଖାଇଲି। ମୁଁ ହେଲି କର୍ତ୍ତା। ଖାଇଲା କିଏ? ମୁଁ। ମୁଁ ହେଲି କର୍ତ୍ତା। ଖାଇଲି, ଏଟ୍ କ୍ରିୟା। ତେଣୁ ସବଜେକ୍ଟ ହେଲା ମୁଁ, ଖାଇଲି ହେଲା କ୍ରିୟା। ଏ ଦୁଇଟାକୁ ନେଇକି ବାକ୍ୟ ହେଇପାରିଲା। I ate, କ'ଣ ଖାଇଲି ନା a mango. I ate a mango. ତେଣୁ ଏଇଟା ଗୋଟେ ସବଜେକ୍ଟ ଆଉ ଗୋଟେ ଫାଇନାଇଟ୍ ଭର୍ବ ରହିଲା। He is going to Puri. ଆଉ ଗୋଟେ ବାକ୍ୟ ଦେଖିବା। ଏଥିରେ ସମାପିକା କ୍ରିୟା କିଏ ନା ହି ହେଲା ସବଜେକ୍ଟ, is ହେଲା ଗୋଟେ ଭର୍ବ, ଗୋଇଂ ହେଲା ଗୋଟେ ଭର୍ବ। କେଉଁଠି ଯାଉଛନ୍ତି ନା ପୁରୀ। ସେ ପୁରୀ ଯାଉଛନ୍ତି। କେଉଁଠି ଯାଉଛନ୍ତି? ପୁରୀ ଯାଉଛନ୍ତି। ସେ ଯାଉଛନ୍ତି, ସେ ଯାଉଛନ୍ତି। ହି ହେଲା ସବଜେକ୍ଟ, ସେ ଯାଉଛନ୍ତି, is going. ତେଣୁ he is, ଏଠି is ହେଲା ସମାପିକା କ୍ରିୟା। ତେଣୁ "He is going to Puri." ଏଥିରେ ବାକ୍ୟ ଗୋଟେ ସବଜେକ୍ଟ ସହିତ ଗୋଟେ ସମାପିକା କ୍ରିୟା ଅଛି ବୋଲି ସୂଚାଉଛି। କିନ୍ତୁ ସବୁବେଳେ ଗୋଟେ ସବଜେକ୍ଟ ସାଙ୍ଗରେ ଗୋଟେ ସମାପିକା କ୍ରିୟା ରହିଗଲେ ଗୋଟେ ବାକ୍ୟ ହେଇଯିବ, ଏକଥା ଭାବିବା ଆଦୌ ଠିକ୍ ନୁହେଁ। କାରଣ ମୁଁ ଯଦି କହିବି, "My sister is a doctor," ମୁଁ କହିବି ମାଇ ସିଷ୍ଟର is, ଖାଲି କହିବି, ଡକ୍ଟର କହିବିନି, ଏ ଡକ୍ଟର କହିବିନି। ମୁଁ କହିବି ମାଇ ସିଷ୍ଟର is. ତାହେଲେ ସେଠାରେ କ'ଣ ରହିବ? ମାଇ ସିଷ୍ଟର ହେଲା ସବଜେକ୍ଟ, ମାଇ ସିଷ୍ଟର, ତାପରେ କ୍ରିୟା ରହିଲା is. କିନ୍ତୁ ମୁଁ ଯଦି କହିବି ମାଇ ସିଷ୍ଟର is, ମୋ ଭଉଣୀ ଗୋଟେ ସେ ଡାକ୍ତର ଅଟନ୍ତି, ମୋ ଭଉଣୀ ଗୋଟେ ଡାକ୍ତର, କିନ୍ତୁ ସେତିକିରେ ମାଇ ସିଷ୍ଟର is କହିଲେ ଗୋଟେ ବାକ୍ୟ ହେଇପାରିଲା କି? ଦେଖିଲା ବେଳକୁ ସବଜେକ୍ଟ ଅଛି is, ସମାପିକା କ୍ରିୟା ବି ଅଛି। ତାର ସବଜେକ୍ଟ ଅଛି ମାଇ ସିଷ୍ଟର, ସମାପିକା କ୍ରିୟା ଅଛି is. ତେଣୁ ସେ ବାକ୍ୟ ହେଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା ନାହିଁ, ଯଦିଓ ସବଜେକ୍ଟ ଆଉ ସମାପିକା କ୍ରିୟା ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ବାକ୍ୟରେ ଗୋଟେ ବାକ୍ୟ ଆସିବା, ଗୋଟେ ବାକ୍ୟଟେ ତିଆରି ହେବା ପାଇଁ ହେଲେ it must give a complete sense. ତାର ସବଜେକ୍ଟ ଥିବ, ସମାପିକା କ୍ରିୟା ଥିବ ଏବଂ ଗୋଟେ କମ୍ପ୍ଲିଟ୍ ସେନ୍ସ ଅର୍ଥ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ତାର କିଛି ନା କିଛି ଗୋଟେ ଅର୍ଥ ରହୁଥିବ। ଖାଲି କହିଦେଲେ ହେବନି। ଖାଲି ଗୋଟେ କହିଦେବି, ମୁଁ ମନକୁ ମନ କହିଦେବି ଗୋଟେ ସବଜେକ୍ଟ, ଗୋଟେ ସମାପିକା କ୍ରିୟା, ଏଇଟା ଗ୍ରାମାଟିକାଲି ଏଇଟା ହେଇପାରେ, କିନ୍ତୁ it must give a complete sense. ଏହା ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଠିକ୍ ସେମିତି ଏ ବାକ୍ୟଟେ ଆମେ ବୁଝିବା ଯେ ଖାଲି ସବଜେକ୍ଟ ଆଉ ଖାଲି ଫାଇନାଇଟ୍ ଭର୍ବ ହେଲେ ସେ କ'ଣ ହେବ? କ'ଣ ହେବ ସେ ନା a sentence may be grammatically complete. ସେତେବେଳେ ବାକ୍ୟଟି ଗ୍ରାମାଟିକାଲି କମ୍ପ୍ଲିଟ୍ ବୋଲି କୁହାଯାଇପାରିବ। ଗ୍ରାମାର ଅନୁସାରେ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଅର୍ଥ ପ୍ରକାଶ କରୁନି। ଅର୍ଥ ପ୍ରକାଶ କରିବାଟା ଇମ୍ପୋର୍ଟାଣ୍ଟ। ଯିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ତାକୁ ବାକ୍ୟ କୁହାଯିବ। ଏବଂ ତାର କ'ଣ ଥିବ? ତାର ଭାଇଟାଲ ପାର୍ଟ କ'ଣ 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 ଥାଏ ବର୍ତ୍ତମାନ ଦେଖିବା। A sentence has two parts. ଏଇଠି ମୂଳ କଥାକୁ ଆସିଗଲେ, ବାକ୍ୟର ପ୍ରକୃତ ପରିଚୟ କ'ଣ ତାକୁ ବୁଝିବା। A sentence has two parts. Two parts କ'ଣ? A sentence has two parts. କ'ଣ ଟୁ ପାର୍ଟସ୍? ତା ଦୁଇଟା ପାର୍ଟ ଅଛି, ଗୋଟେ ସବଜେକ୍ଟ ଆଉ ଗୋଟେ predicate. Sentence has two part. A sentence has two parts. ଗୋଟେ ପାର୍ଟସ୍ କ'ଣ? ସବଜେକ୍ଟ, କର୍ତ୍ତା। ସେଣ୍ଟେନ୍ସର ମୁଖ୍ୟ ଜିନିଷଟି ହେଲା କର୍ତ୍ତା, ସବଜେକ୍ଟ। ସବଜେକ୍ଟକୁ ଛାଡ଼ିଲେ ଆଉ ଯାହା ବଳିଲା ସେ ହେଲା କ'ଣ?
ପ୍ରେଡିକେଟ୍। ସବଜେକ୍ଟ ଦୁଇଟା ପାର୍ଟ ରହିବ ସବୁବେଳେ, ସବୁ ସେଣ୍ଟେନ୍ସରେ, ସବୁ ଜାଗାରେ ସେଣ୍ଟେନ୍ସର ଦୁଇଟା ପାର୍ଟ ରହିବ ହିଁ ରହିବ, ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ଯଦି ସବଜେକ୍ଟ ନାହିଁ, ପ୍ରେଡିକେଟ୍ ନାହିଁ, ତାହେଲେ ବାକ୍ୟ ବୋଲି ତାକୁ କୁହାଯାଇପାରିବ ନାହିଁ। ସବଜେକ୍ଟ ହେଲା କର୍ତ୍ତା। ବାକ୍ୟରେ ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେ ହେଲା ପ୍ରେଡିକେଟ୍। ମନେ ରହିଲା ପିଲାମାନେ? ପ୍ରେଡିକେଟ୍ କ'ଣ? ବାକ୍ୟରେ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସେ ହେଲା ପ୍ରେଡିକେଟ୍। ବର୍ତ୍ତମାନ ଏବେ ଆମେ ବୁଝିବା ଯେ କୌଣସି ଗୋଟିଏ ବାକ୍ୟ ଯଦି ତାର ସବଜେକ୍ଟ ଥାଏ, ତାର ପ୍ରେଡିକେଟ୍ ଥାଏ ଏବଂ ସେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ନୋ ଡାଉଟ୍, ଆଉ କୌଣସି ଅସୁବିଧା ନାହିଁ, 100% it is a sentence. ତାକୁ କୁହାଯିବ ଏଇଟା ଗୋଟେ ବାକ୍ୟ। ତାହେଲେ ବର୍ତ୍ତମାନ ତୁମେ ପଚାରିପାର ଯେ ଆମେ ତ ଆଲୋଚନା କରୁଥିଲେ କ୍ଲଜ୍ ବିଷୟରେ, ବର୍ତ୍ତମାନ ପଢ଼ିଲେନି ବାକ୍ୟ ବିଷୟରେ। ତାର କାରଣ ହେଉଛି ବାକ୍ୟ କ'ଣ ନ ବୁଝିଲେ କ୍ଲଜ୍ ବୁଝି ହେବ ନାହିଁ। କାହିଁକି ନା ବାକ୍ୟ ଆଉ କ୍ଲଜ୍ ଭିତରେ ବହୁତ ସିମିଲାରିଟି ଅଛି। ସିମିଲାରିଟି ମାନେ ସାଦୃଶ୍ୟ ଅଛି। ବାକ୍ୟଟା ଯେମିତି ତାର ଗଠନ, କ୍ଲଜ୍ର ମଧ୍ୟ ସେମିତି ଗଠନ। ଗ୍ରାମାର କ'ଣ କହୁଛି? ଗ୍ରାମାର କହୁଛି ଯେ a clause has a structure just like a sentence. ଗୋଟେ କ୍ଲଜ୍ର ଗୋଟେ ବାକ୍ୟ ପରିକା ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଛି। ଗୋଟେ ସେଣ୍ଟେନ୍ସ ଭଳିଆ ତାର ଗୋଟେ ଷ୍ଟ୍ରକ୍ଚର ବା ଗଠନ ଅଛି। ଷ୍ଟ୍ରକ୍ଚର କ'ଣ? ଗଠନ। ତାର ଚେହେରାଟା ସେମିତିକା। ଯେମିତି ବାଘ, ତାର ଚେହେରାର ସାଦୃଶ୍ୟ କାହା ସହିତ ଅଛି? ବିଲେଇ ସାଙ୍ଗରେ। ଗୋଟେ ବିଲେଇ, ବଣୁଆ ବିଲେଇ ଦେଖିଲେ ସିଏ ହୁଏତ ଗୋଟେ ବାଘ ଭଳିଆ ଦେଖାଯିବ। ଗୋଟେ ବଡ଼ ବିଲେଇ, ବଣୁଆ ବିଲେଇ ଖାଇକି ହୃଷ୍ଟପୁଷ୍ଟ ହେଇଛି, ତାକୁ ଦେଖିଲେ ଲାଗିବ କ'ଣ? ଗୋଟେ ବାଘ ଭଳିଆ। ବାଘ ଭଳିଆ ସେ ତାର ଛବିଟା ବାଘ ଭଳିଆ, ତାର ଚେହେରାଟା ତାର ବାଘ ଭଳିଆ ପ୍ରତୀୟମାନ ହେବ। ଠିକ୍ ସେମିତି ସେଣ୍ଟେନ୍ସ ଆଉ କ୍ଲଜ୍ ଭିତରେ କ୍ଲଜ୍ର ଗଠନଟା ଗୋଟେ ବାକ୍ୟ ଭଳିଆ, କିନ୍ତୁ ବାକ୍ୟ ହେଇନପାରେ। କ୍ଲଜ୍ର ଗଠନଟା ବାକ୍ୟ ଭଳିଆ, ତାର ଗୋଟେ ସବଜେକ୍ଟ ଅଛି, ତାର ଗୋଟେ ପ୍ରେଡିକେଟ୍ ଅଛି। ତାହେଲେ ସବଜେକ୍ଟ ପୁଣି ବାକ୍ୟରେ ତ ସବଜେକ୍ଟ ଅଛି, ବାକ୍ୟରେ ତ ପ୍ରେଡିକେଟ୍ ଅଛି, କ୍ଲଜ୍ରେ ବି ସବଜେକ୍ଟ ଅଛି, କ୍ଲଜ୍ରେ ବି ପ୍ରେଡିକେଟ୍ ଅଛି। ତାର ଡିଫରେନ୍ସ କ'ଣ ହେଲା? ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି। କ'ଣ ପାର୍ଥକ୍ୟ ନା ସେଣ୍ଟେନ୍ସ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, କ୍ଲଜ୍ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନ କରିପାରେ। କେମିତି ପୂର୍ଣ୍ଣ ଅର୍ଥ ପ୍ରକାଶ କେମିତି କରିବ, କେମିତି ନ କରିବ? କ୍ଲଜ୍ରେ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ଗୋଟେ ଥିବ, ତାକୁ ଫାଇନାଇଟ୍ କ୍ଲଜ୍ କୁହାଯିବ। ହେଲା, ତାକୁ ଫାଇନାଇଟ୍ କ୍ଲଜ୍ କୁହାଯିବ। ଯଦି ମନେ ରଖ, କ୍ଲଜ୍ରେ ସବଜେକ୍ଟ ଆଉ ପ୍ରେଡିକେଟ୍ ହେଲା ମୁଖ୍ୟ କଥା, କିନ୍ତୁ ତାର ଗୋଟେ ଫାଇନାଇଟ୍ କ୍ଲଜ୍ କେତେବେଳେ କୁହାଯିବ? ଫାଇନାଇଟ୍ କ୍ଲଜ୍ ଯଦି ତାର ଗୋଟେ ଫାଇନାଇଟ୍ ଭର୍ବ ଥିବ। ଫାଇନାଇଟ୍ ଭର୍ବ କ'ଣ ବୁଝିବା? ଯଦି ଫାଇନାଇଟ୍ ଭର୍ବ ଥାଏ, ସେଇ କ୍ଲଜ୍କୁ କୁହାଯାଏ ଫାଇନାଇଟ୍ କ୍ଲଜ୍। ଆମେ ଆଜି ବିଶେଷ କରି ଫାଇନାଇଟ୍ କ୍ଲଜ୍ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ନନ୍ ଫାଇନାଇଟ୍ କ୍ଲଜ୍ ବିଷୟରେ ୟାର ପର ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଫାଇନାଇଟ୍ କ୍ଲଜ୍ କ'ଣ ତାକୁ ବୁଝିବା ଆଗେ। ଫାଇନାଇଟ୍ କ୍ଲଜ୍ କାହାକୁ ନେଇକି ହୁଏ ନା ଗୋଟେ ଫାଇନାଇଟ୍ ଭର୍ବ ଥିବ ପ୍ରେଡିକେଟ୍ ପାର୍ଟରେ, ସେଇ କ୍ଲଜ୍ରେ ଗୋଟେ ଫାଇନାଇଟ୍ କ୍ଲଜ୍, ଫାଇନାଇଟ୍ ଭର୍ବ ଥିବ। ବର୍ତ୍ତମାନ ବୁଝିବା ଫାଇନାଇଟ୍ ଭର୍ବ କହିଲେ କ'ଣ ବୁଝାଯାଏ। What is a finite verb? Finite verb କ'ଣ? ଫାଇନାଇଟ୍ ଭର୍ବ ହେଲା ଯେଉଁ ଭର୍ବଟି ସମାପିକା କ୍ରିୟା ଓଡ଼ିଆରେ ତାକୁ କହୁ ଆମେ, କିନ୍ତୁ ଇଂଲିଶରେ ବୁଝିବା ସେ କ'ଣ। Finite verb, a verb which comes first in the verbal group. ଯେ ଭର୍ବ ଗ୍ରୁପରେ ସେଣ୍ଟେନ୍ସର ଆରମ୍ଭରେ, ସେଣ୍ଟେନ୍ସ ଆରମ୍ଭ ହେଲେ ଆଗେ ସବଜେକ୍ଟ ରହିବ ବା ଯାହା କିଛି ଥିବ, ତାର ଗୋଟେ ଭର୍ବାଲ ଗ୍ରୁପ୍ ଥିବ। ସେ ସବଜେକ୍ଟ ପରେ, କର୍ତ୍ତା ପରେ ଗୋଟେ କ୍ରିୟାପଦ ଆସିଯିବ। କ୍ରିୟାପଦମାନଙ୍କ ଭିତରେ ହଁ ଯେତେ ଭର୍ବର ଯେତେ ଗୁଡ଼ିଏ ଭର୍ବ ଥିବ, ତା ଭିତରେ ଫାଷ୍ଟ ଭର୍ବଟା ହେଉଛି ଫାଇନାଇଟ୍ ଭର୍ବ। ଫାଷ୍ଟ ଭର୍ବଟା ହେଲା ଫାଇନାଇଟ୍ ଭର୍ବ। ସବୁବେଳେ ମନେ ରଖିବ ଯେ ଯେଉଁ ଭର୍ବଟା ଆଗେ ବସିଥାଏ, ଫାଇନାଇଟ୍ ଭର୍ବ ମାନେ ସେ ଆଗେ ଥିବ, ପ୍ରଥମେ ଥିବ। ତାର ଏକ୍ଜାମ୍ପଲ୍ ଦେଖିବା ଆମେ ପୁଣି ଏବେ ଆଉ ଅଳ୍ପ ସମୟ ଭିତରେ ଆମେ ତାର ଏକ୍ଜାମ୍ପଲ୍ ଦେଖିବା। ଆର ସେଣ୍ଟେନ୍ସ, ଆର ଡେଫିନେସନ୍, ଆର ପରିଚୟଟି ହେଲା ଫାଇନାଇଟ୍ ଭର୍ବର କ'ଣ ନା ସେ which carries tense. ସେ ତାର ଦେହରେ ହିଁ ଟେନ୍ସ ଥାଏ। ଟେନ୍ସ କ'ଣ? ଟେନ୍ସ ଦୁଇ ପ୍ରକାରର, present tense, past tense. There is no future tense in English. ଇଂଲିଶରେ ତ ଫ୍ୟୁଚର ଟେନ୍ସ ନାହିଁ। ଏ ବିଷୟରେ ଆମେ ପୁଣି କେତେବେଳେ ଆଲୋଚନା କରିବା, କାହିଁକି ନାହିଁ, କେଉଁ କେଉଁ ଟେନ୍ସ ଅଛି। କିନ୍ତୁ ଆମେ ଜାଣିଛୁ ଯେ ଇଂଲିଶରେ ଆମକୁ କୁହାଯାଇଛି ଯେ ଦୁଇଟି ଟେନ୍ସ ଅଛି, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଏବଂ ସେଇ ଫାଇନାଇଟ୍ ଭର୍ବରେ ହିଁ ଟେନ୍ସ ଥାଏ। ଫାଇନାଇଟ୍ ଭର୍ବରେ ଟେନ୍ସ ଥାଏ ଏବଂ ଫାଇନାଇଟ୍ ଭର୍ବରେ ଫାଷ୍ଟ ଲାଗିଥାଏ। ଏକ୍ଜାମ୍ପଲ୍ ଦେଖିବା।
My mother is cooking in the kitchen room. କ'ଣ ହେଲା ବାକ୍ୟଟି? My mother is cooking in the kitchen room. ଏଠି ଦେଖ, ଇଜ୍ଟା ହାଇଲାଇଟ୍ ହେଇଛି, ରେଡ୍ ମାର୍କ ହେଇଛି। ତା କାରଣ is first ଅଛି ଏବଂ ୟାକୁ ଯଦି ଆମେ ପାଷ୍ଟ ଟେନ୍ସ କରିବା, ଏ ସେଣ୍ଟେନ୍ସଟି ହେବ "My mother was cooking in the kitchen room." Cooking ବଦଳିଲା ନାହିଁ। My mother was cooking in the kitchen room. କ'ଣ ବଦଳିଲା? ଖାଲି ଇଜ୍ଟା ୱାଜ୍ ହେଇଗଲା। ଅର୍ଥାତ୍ ସେ ଟେନ୍ସ ଥିଲା ନା, ଇଜ୍ର ଟେନ୍ସଟା ଅଛି, ତେଣୁ ସେ ୱାଜ୍ ହେଇଗଲା। କୁକିଂ କୁକ୍ଡ ହେଲା ନାହିଁ। ଅର୍ଥାତ୍ ଅନ୍ୟ ଭର୍ବମାନଙ୍କର କିଛି ଫରକ ପଡ଼ିବାର ନାହିଁ, ଅନ୍ୟ ଭର୍ବମାନଙ୍କ ଉପରେ ତାର ପ୍ରଭାବ ନାହିଁ। କେବଳ ଫାଇନାଇଟ୍ ଭର୍ବ ହିଁ ଟେନ୍ସ ଚେଞ୍ଜ କରେ, ଅର୍ଥାତ୍ ତା ଦେହରେ ହିଁ ଟେନ୍ସ ଥାଏ ଏବଂ ସେ ପ୍ରଥମେ ବସିଥାଏ। ସେଇ ଭର୍ବଟି is cooking verb ଭିତରେ ସେ ପ୍ରଥମେ ଆସୁଛି, ପ୍ରଥମେ ବସୁଛି। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He has been working since early morning. ପ୍ରାତଃ ସମୟରୁ ସେ କାର୍ଯ୍ୟ କରି ଆସୁଅଛି। ପ୍ରାତଃ ସମୟରୁ ସେ କାର୍ଯ୍ୟ କରି ଆସୁଅଛି। ଆର୍ଲି ମର୍ଣ୍ଣିଂରୁ ସେ କାମ କରି ଆସୁଅଛି। ଏଥିରେ ଦେଖ, has been doing, has been. ଏଥିରେ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ହ୍ୟାଜ୍ ଅଛି ପ୍ରଥମେ ଏବଂ ହ୍ୟାଜ୍ ବିନ୍ ୱାର୍କିଂରେ ହ୍ୟାଜ୍ ପ୍ରଥମେ ଅଛି, ସେଇଟା ଫାଇନାଇଟ୍ ଭର୍ବ ଏବଂ ତାକୁ ପାଷ୍ଟ ଟେନ୍ସ କଲେ ହି ହ୍ୟାଡ୍ ବିନ୍ ୱାର୍କିଂ ହେଇପାରିବ। ହି ହ୍ୟାଡ୍ ବିନ୍ ୱାର୍କିଂ। କିନ୍ତୁ ବିନ୍ ୱାର୍କିଂ ଚେଞ୍ଜ ହେଲାନି, ହ୍ୟାଜ୍ ଚେଞ୍ଜ ହେଲା, ହ୍ୟାଡ୍ ହେଇଗଲା। ହ୍ୟାଜ୍ଟା ହ୍ୟାଡ୍ ହେଲା। ଅର୍ଥାତ୍ ଇଜ୍ ଆଉ ହ୍ୟାଜ୍ ଏମାନେ ହେଲେ ଫାଇନାଇଟ୍ ଭର୍ବ। ଅର୍ଥାତ୍ ଏଥିରେ ବୁଝି ହେଇଗଲା, ଫାଇନାଇଟ୍ ଭର୍ବ ବିଷୟରେ କୌଣସି ଅସୁବିଧା ନାହିଁ ବୁଝିବାରେ। ସବୁବେଳେ ମନେ ରଖିବ, ଫାଇନାଇଟ୍ ଭର୍ବ ଭର୍ବାଲ ଗ୍ରୁପ୍ର ପ୍ରଥମେ ଆସିବ। It comes first in the verbal group. Finite ଭର୍ବରେ ହିଁ ଟେନ୍ସ ରହିବ। Finite verb carries tense. ଏ ହେଲା କଥା। ବର୍ତ୍ତମାନ ଆମେ କେତେଟା ଏକ୍ସପ୍ରେସନ୍ ଦେଖିବା। ଏଇ କେତେଟା ପଦ ଅଛି, କେତେଟା ଶବ୍ଦମାନଙ୍କର ସମାହାର ଅଛି, ଆମେ ତାକୁ ବୁଝିବା। ଏଇଟା ଫ୍ରେଜ୍, ଏଇଟା କ୍ଲଜ୍ ନା sentence? Mention whether the following expressions are phrases, clauses or sentences. ଆମକୁ କେତୋଟି ଏକ୍ସପ୍ରେସନ୍ ଦିଆଯିବ, ଆମେ ତାକୁ ବାଛିବା। ଫ୍ରେଜ୍ ହେଇଥିଲେ ତାକୁ ପି କହିବା, କ୍ଲଜ୍ ହେଇଥିଲେ ତାକୁ ସି ଲେଖିବା, ସେଣ୍ଟେନ୍ସ ହେଇଥିଲେ ତାକୁ ଏସ୍ ଲେଖିବା। ଦେଖିବା କ୍ଲଜ୍ ଆଉ ସେଣ୍ଟେନ୍ସ କ'ଣ କ'ଣ ଆସୁଛି। ଗୋଟେ ସେଣ୍ଟେନ୍ସ ଆସିଲା, ଗୋଟେ ଆସିଲା expression, Where have you gone? Where have you gone? ତୁମେ କୁଆଡ଼େ ଯାଇଛ? ଏ ତ ପୁରା ବାକ୍ୟ ଭଳିଆ ଲାଗୁଛି। ଏଥିରେ ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି, ସବଜେକ୍ଟ you, ପ୍ରେଡିକେଟ୍ ବି ଅଛି ଏବଂ ତୁମେ କୁଆଡ଼େ ଯାଇଛ ତାର ଗୋଟେ ଅର୍ଥ ବି ପ୍ରକାଶ କରୁଛି। ପୁରା ବୁଝି ହେଉଛି, ଏଇଟା ଗୋଟେ ଜଣେ ଜଣଙ୍କୁ କାହାକୁ ପଚାରୁଛି, "Where have you gone?" ତେଣୁ ଏଇଟା କ'ଣ ହେବ? ଏଇଟା ସେଣ୍ଟେନ୍ସ ହେବ। ଏଠି କ'ଣ ଲେଖାଯିବ? ଏଠି ଲେଖାଯିବ ଏସ୍। ତାପରେ ଗୋଟେ ଆସିବ ଏ ଷ୍ଟିଚ୍ ଇନ୍ ଟାଇମ୍। ଗୋଟେ ଇଂଲିଶରେ ପ୍ରୋଭାର୍ବ ଅଛି, କାହାବତ, ଯେଉଁଟା ରୂଢ଼ି ବୋଲି କହନ୍ତି। ଇଂଲିଶରେ ଅଛି କ'ଣ ନା, "Stitch in time saves nine." A stitch in time କ'ଣ ନା, ଅଳ୍ପ ଗୋଟେ ଲୁଗାପଟା କି ସାର୍ଟ ଗୋଟେ କିଛି ଅଳ୍ପ ଚିରି ଯାଇଛି, ତାକୁ ଠିକ୍ ସମୟରେ ଗୋଟେ ଷ୍ଟିଚ୍ କଲେ ଇଟ୍ ସେଭ୍ସ ନାଇନ୍, ନଅଟା ଷ୍ଟିଚ୍ ରକ୍ଷା ହେଇଯିବ, ଆଉ ନଅଟା ଷ୍ଟିଚ୍ କରିବାକୁ ପଡ଼ିବ ନାହିଁ। ତେଣୁ ଗୋଟେ ଷ୍ଟିଚ୍ ହେଲେ ଆଉ ନଅଟା ଷ୍ଟିଚ୍ ସେଭ୍ ହେଇଯିବ, ନହେଲେ ସେ ଅଧିକା ଚିରିଯିବ ବା ଫାଟିଯିବ। କିନ୍ତୁ ଯଦି ଆମେ ପୁରା ବାକ୍ୟଟା କହିବା, "Stitch in time saves nine," ସେଟା ଗୋଟେ ସେଣ୍ଟେନ୍ସ ହେଲା। କିନ୍ତୁ ଆମେ ଯଦି କହିବା ଖାଲି ଷ୍ଟିଚ୍ ଇନ୍ ଟାଇମ୍, ଠିକ୍ ସମୟରେ ଗୋଟେ ଷ୍ଟିଚ୍, ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଏଇଟା ଗୋଟେ କ୍ଲଜ୍ ବି ହେଇପାରିବ ନାହିଁ, କାରଣ ୟାର ଭର୍ବ ନାହିଁ, ସବଜେକ୍ଟ ନାହିଁ, ପ୍ରେଡିକେଟ୍ ନାହିଁ। ସବଜେକ୍ଟ ଅଛି, ପ୍ରେଡିକେଟ୍ ନାହିଁ। ତେଣୁ ଇଏ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ବି ଏହାର ପ୍ରେଡିକେଟ୍ ପାର୍ଟ ନାହିଁ। ସେଇଥିପାଇଁ ଏଇଟା କ'ଣ ହେବ ନା ଫ୍ରେଜ୍। କ'ଣ ହେବ? ଫ୍ରେଜ୍। ମାର୍କ କର। Who called her now? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଆଉ ଗୋଟେ expression, Who called her now? ତାଙ୍କୁ ବର୍ତ୍ତମାନ କିଏ ଡାକିଲା? କିଏ ତାଙ୍କୁ ବର୍ତ୍ତମାନ ଡାକିଲା? ଏଟା ବି ପୁରା ବାକ୍ୟ ବୁଝା ପଡ଼ୁଛି। ଏଥିରେ ସବଜେକ୍ଟ କିଏ ନା ହୁ, ପ୍ରେଡିକେଟ୍ କିଏ? କଲ୍ଡ ହର୍ ନାଉ ଅର୍ଥ ପ୍ରକାଶ କରୁଛି, ଗୋଟେ କ୍ୱେଶ୍ଚନ୍ ହେଇଛି, ପ୍ରଶ୍ନ ପଚରା ଯାଇଛି। Who called her now? କିଏ ତାଙ୍କୁ ଡାକିଲା? ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଇଏ ଗୋଟେ ସେଣ୍ଟେନ୍ସ ହେବ। ତେଣୁ ତାପରେ ଆମେ ଦେଖିବା ଅଣ୍ଡର the queens chair, ରାଣୀଙ୍କ ଚେୟାର ତଳେ। ରାଣୀଙ୍କ ଚେୟାର, ଏବେ ବୁଝି ସାରିବନି କଥାଟା କ'ଣ। ରାଣୀଙ୍କ ଚେୟାର ତଳେ କ'ଣ କି ଗୋଟେ ବିଲେଇ ଥିବ କି ଆଉ କ'ଣ ଥିବ କି କ'ଣ ଆଉ ଗୋଟେ ଜିନିଷ ଥିବ। ଅଣ୍ଡର the queens chair ଗୋଟେ ବାକ୍ୟ ନୁହେଁ, ତେଣୁ କ'ଣ ହେବ? ଏଇଟା କ୍ଲଜ୍ ବି ନୁହେଁ, ଏଇଟା ଗୋଟେ ଫ୍ରେଜ୍, ପି। ତାପରେ ଦେଖିବା ଦ ଟିଚର could understand. ଏଇଟା ମାର୍କ କର। ଏଇଟା କ'ଣ? ଶିକ୍ଷକ ବୁଝିପାରିଲେ। ପୁରା ବୁଝିବ, ଶିକ୍ଷକ କ'ଣ ନା କ'ଣ ଯାହା ବି ହେଇଥାଉ କିଛି, ଶିକ୍ଷକ ବୁଝିପାରିଲେ।
ଆଚ୍ଛା, ଶିକ୍ଷକ ଯଦି ବୁଝିପାରିଲେ, ତାହେଲେ ଦି ଟିଚର ହେଲା ସବଜେକ୍ଟ। ଦି ଟିଚର ସବଜେକ୍ଟ ହେଲେ ପ୍ରେଡିକେଟ୍ କିଏ ହେବ? Could understand ପ୍ରେଡିକେଟ୍ ହେଲା ଏବଂ ଏ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଆଉ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ମାନେ ଗୋଟେ ବାକ୍ୟ ହେଇଯିବ। ତେଣୁ ଏଠି କ'ଣ ଲେଖାଯିବ? ସେଣ୍ଟେନ୍ସ, ମାନେ ଏସ୍। ତାପରେ ଗୋଟେ ଆସିଗଲା ବେଶୀ ଅଡ଼ୁଆ ତଡ଼ୁଆ କଥା। କ'ଣ ଏଇଟା? That Ram was quite innocent. Ram ଏଠି, ରାମ ଏଠି ସବଜେକ୍ଟ, ବାକି ସବୁ ପ୍ରେଡିକେଟ୍। ଅର୍ଥ ବି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। କାହିଁକିନା ଦ୍ୟାଟ୍ ଖାଲି ଯଦି ଥାନ୍ତା "Ram was quite innocent", ରାମ ପୁରାପୁରି ନିରୀହ ଥିଲା। ଏଠି ରାମଟା ସବଜେକ୍ଟ, ରାମ ପୁରାପୁରି ନିରୀହ ଥିଲା, କିନ୍ତୁ ଦ୍ୟାଟ୍ ଲାଗିଛି, ରାମ ପୁରାପୁରି ନିରୀହ ଥିଲା ବୋଲି। ବା ଏଇ ଯେଉଁ ଏକ୍ସପ୍ରେସନ୍ ଅର୍ଥ ହେଲା ଏଇଆ। ବା "That Ram was quite innocent", ଏଇଟା ବାକ୍ୟ ହେଇପାରିଲା ନାହିଁ ଏ ଦ୍ୟାଟ୍ ପାଇଁ। ତେଣୁ ଏ ଗୋଟେ ବାକ୍ୟ ହେଇପାରିଲା ନା, ଏଇ ଗୋଟେ କୌଣସି ବାକ୍ୟର ଅଂଶ ହେଇପାରେ। ତେଣୁ ଏଇ କ'ଣ ନା କ୍ଲଜ୍। କ୍ଲଜ୍ କ'ଣ? ଯାହାର ସବଜେକ୍ଟ ଥିବ, ଯାହାର ପ୍ରେଡିକେଟ୍ ଥିବ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଇପାରେ ନା କରୁଥାଇପାରେ। ଯେହେତୁ ପୂର୍ଣ୍ଣ ଅର୍ଥ ପ୍ରକାଶ କଲାନି, ଇଏ ସେଣ୍ଟେନ୍ସ ହେଇପାରିବ ନାହିଁ। ସେଣ୍ଟେନ୍ସ ହେବାକୁ ହେଲେ ସବଜେକ୍ଟ ଥିବ, ପ୍ରେଡିକେଟ୍ ଥିବ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ଏକଥା ଆମେ ପୂର୍ବରୁ ଆଲୋଚନା କରିଛେ। ଆଉ ଗୋଟେ ଦେଖିବା। If he comes in time, ସେ ଯଦି ଠିକ୍ ସମୟରେ ଆସେ। ସେ ଯଦି ଠିକ୍ ସମୟରେ ଆସେ, ଇଏ ବି ଗୋଟେ ଅଧା କଥା, ଗୋଟେ ସମ୍ପୂର୍ଣ୍ଣ କଥା ନୁହେଁ। ତେଣୁ ଇଏ ଗୋଟେ ବାକ୍ୟ ହେଇପାରିବ ନାହିଁ। କ'ଣ ହେବ? ଏହାର ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି, କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଇଏ ଗୋଟେ କ୍ଲଜ୍ ହେବ। ଇଏ ଗୋଟେ କ୍ଲଜ୍ ହେବ। ବର୍ତ୍ତମାନ ଆମେ ଦେଖିଲେ ଏ ନିମ୍ନୋକ୍ତ ଏକ୍ସପ୍ରେସନ୍ ଗୁଡ଼ିକରେ ଯାହା ଯାହା ଦେଖିଲେ, ସେଥିରୁ ଆମେ ବୁଝିପାରିବା କ'ଣ ନା କ୍ଲଜ୍ କ'ଣ? କ୍ଲଜ୍ ହେଉଛି ଯାହାର ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି। ସେଣ୍ଟେନ୍ସ କ'ଣ? ଯାହାର ସବଜେକ୍ଟ ଅଛି, ଯାହାର ପ୍ରେଡିକେଟ୍ ଅଛି, କିନ୍ତୁ କ୍ଲଜ୍ ସେଣ୍ଟେନ୍ସର ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ କ୍ଲଜ୍ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନ କରିପାରେ। ବର୍ତ୍ତମାନ ଆମେ ଲେଖିବା ଯେ ଫାଦର could realise, ବାପା ଅନୁଭବ କରିପାରିଲେ, ବାପା ଉପଲବ୍ଧି କରିପାରିଲେ। କ'ଣ ଉପଲବ୍ଧି କଲେ? That his son was innocent. ବାପା ଉପଲବ୍ଧି କଲେ ଯେ ତାଙ୍କର ପୁଅ ନିର୍ଦ୍ଦୋଷ ବୋଲି। ଏଇଟା ପୁରା ବାକ୍ୟ। ବାପା ଉପଲବ୍ଧି କରିପାରିଲେ ତାଙ୍କର ପୁଅ ନିର୍ଦ୍ଦୋଷ ବୋଲି ସେ ଉପଲବ୍ଧି କରିପାରିଲେ। ଏଇଟା ପୁରା ବାକ୍ୟଟିକୁ ବୁଝେଇ ଦେଉଛି। କିନ୍ତୁ ମୁଁ ଯଦି ଯେତିକି ରେଡ୍ ମାର୍କ ହେଇଛି, ଖାଲି କହିବି ଫାଦର could realise, ତାପରେ କହିବି ଫାଦର could realise, ଗୋଟେ ବୁଝା ପଡ଼ିବ ବାପା ତାଙ୍କର କ'ଣ ଉପଲବ୍ଧି କଲେ। କିନ୍ତୁ ମୁଁ ଯଦି କହିବି that his son was innocent, mark କର, ଯେତିକି ରେଡ୍ ପୋର୍ସନ୍ ଅଛି ସେଇଟା ହେଲା ଗୋଟେ ସବଜେକ୍ଟ ଅଛି, ତାର ପ୍ରେଡିକେଟ୍ ଅଛି, ପୂର୍ଣ୍ଣ ଅର୍ଥ ବି ପ୍ରକାଶ କରୁଛି। ତାକୁ କୁହନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାକୁ କ'ଣ କୁହନ୍ତି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏଇ ସେଣ୍ଟେନ୍ସରେ ତାକୁ କୁହାଯିବ ମେନ୍ କ୍ଲଜ୍। ଆଉ ଏଇ ଜାଗାରେ ଯେଉଁ ଗ୍ରୀନ୍ ମାର୍କ ହେଇଛି, green letters, that his son was innocent, ଏଇ ଗୋଟେ ବାକ୍ୟ ନୁହେଁ। ଇଏ ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏଇଟା ଗୋଟେ କ୍ଲଜ୍ ହେବ। ଏଇଟା କ'ଣ ହେବ? କ୍ଲଜ୍ ହେବ। ଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଫାଦର could realise, କିନ୍ତୁ that his son was innocent ଏକୁ ଏକୁଟିଆ ଲେଖି ହେବ ନାହିଁ। ମୁଁ ଯଦି କହିବି that his son was innocent, ଖାଲି ଚେଷ୍ଟା କର ବୁଝିବା ପାଇଁ ଯେ ଖାଲି ଯଦି ଲେଖାଯିବ that his son was innocent, that his son was innocent ଗୋଟେ ବାକ୍ୟ ନୁହେଁ ବା ଏକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଇପାରିବ ନାହିଁ। ଇଏ ମିଶି ବାକ୍ୟ ଭିତରେ ମିଶିକି ରହିଲେ ଚଳିବ। ଅର୍ଥାତ୍ ଫାଦର could realise ଯେଉଁ କଥାଟା କୁହାଗଲା, ତା ଦେହରେ ଏଇଟା ଯୋଡ଼ିକି କହିଲେ ଏ କଥାଟା ଠିକ୍ ହେଉଛି। ସେଥିପାଇଁ ଏଇଟା ଡିପେଣ୍ଡେଣ୍ଟ କ୍ଲଜ୍। ଏ ଗ୍ରୀନ୍ ମାର୍କ ହେଇଥିବା କଥାଟି ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ରେଡ୍ ମାର୍କ ହେଇଥିବା କ୍ଲଜ୍ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଦେଖିବା I know it well. ଜାଣିବ ସେ ଜାଣିବାକୁ ଚାହିଁଲା। କ'ଣ ଜାଣିବାକୁ ଚାହିଁଲା? ସେ ଯାହା ବି ଜାଣିବାକୁ, ସେ ଜାଣିବାକୁ ଚାହିଁଲା। ଏ କଥାଟା ବୁଝିହେଉଛି? ଏଇଟା ପୁରା କଥାଟା, ଏହାର ସବଜେକ୍ଟ ଅଛି ସି ଏବଂ ୱାଣ୍ଟେଡ୍ ଟୁ ନୋ ହେଲା ପ୍ରେଡିକେଟ୍ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍। ତା ସାଙ୍ଗରେ ଯଦି ଯୋଡ଼ିଦେବା ଆଉ ଗୋଟେ ଜିନିଷ, she wanted to know why I had gone there. ସେ ଜାଣିବାକୁ ଚାହିଁଲେ ମୁଁ କାହିଁକି ସେଠାକୁ ଯାଇଥିଲି। ଏ ଯେଉଁ ମୁଁ କାହିଁକି ସେଠାକୁ ଯାଇଥିଲି, ଏଇଟା ଗୋଟେ ପୁରା ବାକ୍ୟ ହେବ ନାହିଁ ବା ଏଇଟା ଗୋଟେ କୋଶ୍ଚେନ୍ ବି ନୁହେଁ। ତମେ ଭାବିବ ହ୍ୱାଇ ଅଛି, ଗୋଟେ କୋଶ୍ଚେନ୍ ହେଇଯିବ। Why had I ହେଇଥିଲେ ଗୋଟେ କୋଶ୍ଚେନ୍ ହେଇଥାନ୍ତା, ସେଥିରେ ସାହାଯ୍ୟକାରୀ କ୍ରିୟା ଆଗକୁ ଆସିଥାନ୍ତା, why had I gone there. କିନ୍ତୁ ଏଠି why I had gone there, why I had gone there ମାନେ ଇଏ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍।
ଏଥିରେ ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି, କିନ୍ତୁ ଇଏ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ଇଏ ଗୋଟେ predicate. My brother taught me, my brother taught me, my brother taught me. ମୋ ଭାଇ ମୋତେ ଶିକ୍ଷା ଦେଲେ। ମୋ ଭାଇ ମୋତେ କ'ଣ ଶିକ୍ଷା ଦେଲେ? ଏ ମାର୍କର ଯେତେ ରେଡ୍ ମାର୍କ ବାଲା ଲେଖା ହେଇଛି, ସେ ସବୁ ହେଉଛି ମେନ୍ କ୍ଲଜ୍। ଯେତେ ଗ୍ରୀନ୍ ଲେଟର, ଗ୍ରୀନ୍ ଲେଖା ହେଇଛି, ଗ୍ରୀନ୍ ରଙ୍ଗରେ, ସବୁଜ ରଙ୍ଗରେ ଯାହା ଲେଖା ହେଇଛି, ସେ ସବୁ ସବଅର୍ଡ଼ିନେଟ୍ କ୍ଲଜ୍। ଏହାକୁ ମାର୍କ କରିବ ବାରମ୍ବାର, ଏହାକୁ ତୁମେ ବାରମ୍ବାର ବୁଝିବ। ଯଦି ବୁଝି ନହେଲା, ପୁଣି ତୁମେ କମେଣ୍ଟ ବକ୍ସରେ ଲେଖିବ, ଆଉ ଥରେ ଆମେ ତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। କିଛି ଅସୁବିଧା ନାହିଁ ବୁଝିବାରେ। ମାଇ ବ୍ରଦର ଟଟ୍ ମି। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ଆସ। ମୋ ଭାଇ ମୋତେ ଶିକ୍ଷା ଦେଲେ, ମୋ ଭାଇ ମୋତେ ଶିଖେଇଲେ। କ'ଣ ଶିଖେଇଲେ? ସେ ତ ପଛ କଥା, କ'ଣ ଶିଖେଇଲେ। କିନ୍ତୁ ମାଇ ବ୍ରଦର ଟଟ୍ ମି, ଏଥିରେ ମାଇ ବ୍ରଦର ହେଲା ସବଜେକ୍ଟ, ଟଟ୍ ମି ହେଲା ପ୍ରେଡିକେଟ୍। ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି ଏବଂ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା main clause. My brother taught me how I should drive a car. କ'ଣ ଶିଖେଇଲେ? କି ଗୋଟେ ଡ୍ରାଇଭ୍, ଗାଡ଼ିଟିକୁ ମୁଁ କେମିତି ଚଳାଇବାକୁ ହୁଏ, ଗୋଟେ କାର୍ଟିକୁ କେମିତି ଚଳାଇବାକୁ ହୁଏ, ମୋ ଭାଇ ମୋତେ ଶିଖେଇଲେ। ଦେଖିବା ଯେ ଏଇ ଯେଉଁ ଗ୍ରୀନ୍ ଲେଖା ହେଇଛି, ଗ୍ରୀନ୍ରେ "How I should drive a car", "how I should drive a କାର୍ଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଇଏ ଗୋଟେ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇପାରିବ ନାହିଁ। ଇଏ କେବଳ ଡିପେଣ୍ଡେଣ୍ଟ କ୍ଲଜ୍। କେମିତି ନା "How should I drive a car" ହେଇଥିଲେ ହେଇଥାନ୍ତା। ପିଲାମାନେ, ଏଇଟା ଭଲ ଭଲ କରି ବୁଝ ଯେ ଯଦି ସାହାଯ୍ୟକାରୀ କ୍ରିୟା ପ୍ରଥମରେ ଥାନ୍ତା, ମାନେ ହାଉ ପରେ "How should I drive a car question mark", ତାହେଲେ ସେ ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଇଥାନ୍ତା। କିନ୍ତୁ ସିଏ ଅଛି କ'ଣ? "How I should drive a car." ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନୁହେଁ, ଏଇଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ଏ ଡିପେଣ୍ଡେଣ୍ଟ କ୍ଲଜ୍ ମାନଙ୍କୁ କୁହାଯାଏ ସବଅର୍ଡ଼ିନେଟ୍ କ୍ଲଜ୍। ହଁ, ଏହାର ପରବର୍ତ୍ତୀ ଭିଡ଼ିଓରେ ତମମାନେ ଜାଣିବାକୁ ପାଇବ, ପୁରା ବୁଝେଇ ଦିଆଯିବ ଯେ କେମିତି ମେନ୍ କ୍ଲଜ୍, କେମିତି ସବଅର୍ଡ଼ିନେଟ୍ କ୍ଲଜ୍, ତାର ଫଙ୍କସନ୍ କ'ଣ। ବର୍ତ୍ତମାନ ଏଇ ଚାରିଟା ସେଣ୍ଟେନ୍ସ ଆମେ ବୁଝିଲେ, ଯେତେ ରେଡ୍ ମାର୍କ ହେଇଛି ସବୁ ହେଉଛି main clause. My brother taught me, ମୋ ଭାଇ ମୋତେ ଶିକ୍ଷା ଦେଲେ କିପରି ଗାଡ଼ି ଚଳାଇବାକୁ ହୁଏ। କିପରି ଗାଡ଼ି ଚଳାଇବାକୁ ହୁଏ ଗୋଟେ ଅର୍ଦ୍ଧବାକ୍ୟ, ମାନେ ବାକ୍ୟ ନୁହେଁ, ଗୋଟେ ବାକ୍ୟାଂଶ ହେଇପାରେ। ତେଣୁ ଏଇଟା ଗୋଟେ clause. "How I should drive a car", ଏଇଟା ଗୋଟେ କ୍ଲଜ୍, ଡିପେଣ୍ଡେଣ୍ଟ କ୍ଲଜ୍। ଆଉ "My brother taught me" independent clause. ତେଣୁ ଯେତେ ରେଡ୍ ପୋର୍ସନ୍ ରହିଲା, ଏକୁ ମନେ ରଖିବ କାହିଁକି ମେନ୍ କ୍ଲଜ୍ ହେଇଛି, ଇଏ ଯେଉଁ ସବୁଜ ରଙ୍ଗରେ ଲେଖା ହେଇଛି କାହିଁକି ସବଅର୍ଡ଼ିନେଟ୍ କ୍ଲଜ୍ ହେଲା, ଏଇଟା ଚିନ୍ତା କର। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତୁମର ଆଜିକାର କ୍ଲାସ୍କୁ ଆମେ ଏଇଠି ରଖିବା। ଏହାର ପରବର୍ତ୍ତୀ କ୍ଲାସ୍ ତୁମକୁ ଠିକ୍ ସମୟରେ ଦିଆଯିବ ଏବଂ ତୁମେ ଯେଉଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅନୁସାରେ ତୁମେ ପାଇପାରିବ। Good bye.